ହକି ବିଶ୍ୱକପ୍ ପୂର୍ବରୁ ରାଜଧାନୀରେ ଫେଷ୍ଟିଭ୍ ମାହୋଲ। ପାନ୍ଥନିବାସରେ କଟକ ଆର୍ଟ ଆସୋସିଏସନ୍ ଏବଂ ଟୁରିଜିମ୍ ଓ ଓଟିଡିସି ତରଫରୁ ପାନ୍ଥନିବାସରେ ଆର୍ଟ ଫର୍ ହକିକୁ ନେଇ ଆର୍ଟ ଗ୍ୟାଲେରୀ ଅନୁଷ୍ଠିତ ହୋଇଛି। ଏହାକୁ ମେୟର ସୁଲୋଚନା ଦାସ ଏବଂ ରାଜ୍ୟ ପର୍ଯ୍ୟଟନ ବିଭାଗର ଅଧ୍ୟକ୍ଷ ଲେନିନ ମହାନ୍ତି ଉଦ୍ଘାଟନ କରିଥିଲେ। ଆଜିର ଫଟୋ ଗ୍ୟାଲେରୀରେ ଛୋଟଠୁ ବୟସ୍କ ନିଜର କଳା ମାଧ୍ୟମରେ ପ୍ରତିଭା ଦେଖାଇଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଠାରୁ ଆରମ୍ଭ କରି ଦିଲୀପ ତିର୍କୀଙ୍କ ଆର୍ଟ ପ୍ରଦର୍ଶିତ ହୋଇଛି। ମୁଖ୍ୟ ଆକର୍ଷଣ ଥିଲା ଶିଳ୍ପୀ ପ୍ରିୟଙ୍କା ସାହାଣୀଙ୍କ ଦ୍ୱାରା କରାଯାଇଥିବା ସବୁଠୁ ଛୋଟ ହକି ବିଶ୍ୱକପ୍।
ବହୁତ ସୁନ୍ଦର ଇନିସିଏଟିଭ୍, ଆଉ ମୁଁ ଧନ୍ୟବାଦ ଦେବି ଅନ୍ତରରୁ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ଆଣ୍ଡ ଓଟିଡିସିକୁ ଆଉ କଟକର ଆର୍ଟିଷ୍ଟ ଆସୋସିଏସନକୁ, ଯେଉଁଭଳି ମିଳିତ ପ୍ରୟାସରେ ଆଜି ପାଖାପାଖି 30 ଜଣ ଆର୍ଟିଷ୍ଟ ନିଜର ଆର୍ଟ ଦେଖେଇଛନ୍ତି। ହକିକୁ ନେଇକି ଏତେ ସୁନ୍ଦର ମାହୋଲ ତିଆରି କରିଛନ୍ତି, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ଯେ ପ୍ରତ୍ୟେକ ଲୋକ ଓଡ଼ିଶାର ସେ ଇନଭଲ୍ଭ ହୁଅନ୍ତୁ ହକି ସହିତ, ସେମାନେ ଗର୍ବ କରନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ। ତ ଆଜି ସେଇ ଜିନିଷ ସବୁ ଫ୍ରୁଟଫୁଲ୍ ହେଉଛି।
ହକି ଆମର ସମସ୍ତଙ୍କର ଯେମିତି ଗୋଟେ ନ୍ୟାସନାଲ ମାନେ ୟୁଫୋରିଆରେ ବର୍ତ୍ତମାନ ଚାଲିଛି, ଶ୍ରେୟ ଯାଉଛି ଓଡ଼ିଶାକୁ, ଶ୍ରେୟ ଯାଉଛି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଦ୍ୱିତୀୟ ଥର ଏଇ ଯେଉଁ ୱାର୍ଲଡ କପ୍ ପାଇଁ ଆମେ ପ୍ରସ୍ତୁତ ଅଛେ। ଆଉ ଏ ପ୍ରସ୍ତୁତିରେ ଆର୍ଟିଷ୍ଟମାନଙ୍କର କଣ୍ଟ୍ରିବ୍ୟୁସନ୍ ଆଜି ଆମେ ଏଠି ଜାହିର କରୁଛୁ। ଧନ୍ୟବାଦ ଟୁରିଜମ ବିଭାଗ, ଧନ୍ୟବାଦ ଓଟିଡିସି, ଧନ୍ୟବାଦ କଟକ ଆର୍ଟିଷ୍ଟ ଆସୋସିଏସନ୍ ଏବଂ ପ୍ରତ୍ୟେକ ଆର୍ଟିଷ୍ଟ ଯେଉଁମାନେ ଆସିଛନ୍ତି।
ବହୁତ ଲେଟ୍ରେ ଜାଣିଲି ଏ ପ୍ରୋଗ୍ରାମ୍ ବିଷୟରେ। ସୋ ମୋତେ 2 ଆୱାର ଭିତରେ ବନେଇବାର ଥିଲା, ତ ଏଇଟା ମୁଁ 1 ଆୱାରରେ ବନେଇଛି। ଟୋଟାଲ୍ ଯାହା ବି ବନେଇଛି, ଟୋଟାଲ୍ ମୁଁ କିଚେନ୍ ଇନଗ୍ରିଡ଼ିଏଣ୍ଟରେ ବନେଇଛି ଆଣ୍ଡ ଯେଉଁ ଷ୍ଟାଣ୍ଡ ଅଛି ସେଇଟା ମୁଁ ଦିଆସିଲି ଖୋଳରେ ବନେଇଛି। ତ ଟୋଟାଲି କିଚେନ୍ ଜିନିଷରେ ହିଁ ବନେଇଛି। ଏଇଟା ବାୟୋଡିଗ୍ରେଡେବଲ୍ ଆଣ୍ଡ ଆପଣ ଏଇଟାକୁ ବର୍ଷ ବର୍ଷ ଧରିକି ଘରେ ସେଭ୍ ବି କରିପାରିବେ, ଏଇଟା କିଛି ବି ଖରାପ ହେବନି। ତ ମିନିଏଚର୍ ଆର୍ଟ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର କହିବାକୁ ଗଲେ।